ଏଠି ଆମର ହେଇଛି ଯେଉଁ ମୁଢ଼ିରେ ହୁଏ ଗୁଡ଼ ପାଗ ହେଇକିରି, କ'ଣ ସେଇଟା ମୁଁ ଜାଣିନି ଅବଶ୍ୟ। ଏଠି ଦେଖନ୍ତୁ, ମୋ ଝିଅ ତକାତେ ବି ଲାଗି ପଡ଼ିଛନ୍ତି ପ୍ୟାକିଂରେ, ମିଠା ପ୍ୟାକିଂରେ। ନିଶ୍ଚୟ କିଛି ଗୋଟେ ଖୁସି ଖବର ଅଛି, ଯେଉଁଟାକି ମିଠା ବଣ୍ଟା ହେଉଛି। ଖୁସି ଖବର ହେଲା କି ଏଇଟା କି ଆମ ଭାଇ ଭାଉଜଙ୍କର ଗୋଟେ କୁନି ବେବି ହେଇଛି, ଆଉ ସିଏ ସାଡ଼େ ଅଛନ୍ତି, ଆସିନାହାନ୍ତି ଘରକୁ। ମୋ ବୋଉ ବି ନାହିଁ, ତ ମୁଁ ଯାଇଥିଲି ଆଉ ସାନ ବୋଉ ଆମେ ସମସ୍ତେ ମିଶିକିରି ଆଜି ତା'ର ପଞ୍ଚୁଆତି ପୂଜା ଥିଲା, ନନା ଆସିଥିଲା, ଟିକେ ପୂଜା କରିଦେଲେ। ଏଠି ମୁଁ ଏଇଠି ପୂଜା କରି ନେଉଛି, ବନ୍ଦା କରି ନେଉଛି। ହୁଳୁହୁଳି ମୋତେ ପକେଇ ଆସୁନି, ସାନ ହେରିକା ପକେଇ ଦେଉଛନ୍ତି ହୁଳୁହୁଳି। ଯେହେତୁ ସିଏ ସେମାନେ ସାଡ଼େ ଅଛନ୍ତି, ଆମେ ଏଠି ଖାଲି ଘରେ ଟିକେ ପୂଜା କରି ନେଉଛୁ। ଆଉ ବେବି ଏଠି ଥିଲେ ତା'ର ମାମୁଁ ଆସିକିରି କାନ ପାଖରେ ମୁଢ଼ି ଫୁଢ଼ି ଚୋବେଇଥାନ୍ତେ, ଆଉ ସମସ୍ତେ ଚୋବେଇଥାନ୍ତେ 5 ଜଣ। କୁହନ୍ତି କ'ଣ ମୁଢ଼ି ଚୋବେଇଲେ ଭଲ ଶୁଭିବ କାନ ପାଖରେ। ତ ସେ ତ ସାଡ଼େ ଅଛି, ସେଥିପାଇଁ ଆମେ ଖାଲି ପୂଜା କରିନେଲୁ। ତ ଏଠି ଦେଖନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି ପୁରା ଘରେ ତା ପାଇଁ। ସମସ୍ତେ କାକୁ ସମସ୍ତେ ଲାଗି ପଡ଼ୁଛନ୍ତି ପୁରା ବାଣ୍ଟିବା ପାଇଁ। ହେରିକା ପ୍ୟାକିଂ ଚାଲିଛି।
ସେ କହୁଛି କୁରକୁରି ଖାଇବ।
ଅଧା ବଣ୍ଟା ବି ସରିଗଲାଣି, ପୂଜା ଭିତରେ ବଣ୍ଟା ସରିଗଲାଣି, ଆଉ ଅଳ୍ପ କିଛି ଅଛି ଯାହା ବାଣ୍ଟିବା ପାଇଁ।